Hello everyone, welcome to Educational Gyan YouTube channel. ଆଜି ଆମେ ନବମ ଶ୍ରେଣୀ ହାଫ୍ ଇୟର୍ଲି ଏକ୍ଜାମ୍ ନିମନ୍ତେ ତୁମର ଓଡ଼ିଆର ପ୍ରଶ୍ନପତ୍ର ଡିସ୍କସନ୍ କରିବା, ଯେଉଁଟାକି ତୁମର ଅବଜେକ୍ଟିଭ୍ ପ୍ରଶ୍ନପତ୍ର, 50ରୁ 50 ସଠିକ୍ 100% କରେକ୍ଟ ଆନ୍ସର୍ଟି ଆମେ ଡିସ୍କସନ୍ କରିବା। ପିଲାମାନେ ଦେଖ, ଏଠାରେ ତୁମର କ'ଣ ରହିଛି? Booklet number, school code, centre code, ଏଠାରେ ତୁମର ରୋଲ୍ ନମ୍ବର, ସିଗ୍ନେଚର୍ ଏବଂ ଭେରିଫାଏ ତ କରେକ୍ଟ ଥିବ ଏଠାରେ ହେଲା। ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଲାଇକ୍ ଏବଂ ସେୟାର ଏବଂ ସବସ୍କ୍ରାଇବ୍ କରିବା ଭୁଲିବ ନାହିଁ ପିଲାମାନେ, ହେଲା। ଚାଲ ଏବେ ଡିସ୍କସନ୍ କରିବା। ଦେଖ, ପ୍ରଥମ ପ୍ରଶ୍ନରେ ଅଛି ତୁମର, ଆଧୁନିକ ଓଡ଼ିଶାର ନବନିର୍ମାତା ଭାବେ କିଏ ପରିଚିତ? ଆଧୁନିକ ଓଡ଼ିଶାର ନବନିର୍ମାତା ଭାବେ ମଧୁସୂଦନ ଦାସ ପରିଚିତ ପିଲାମାନେ। ଇଏ ତୁମର ରିଅଲ୍ ପ୍ରଶ୍ନପତ୍ର କି ନୁହେଁ, ଭିଡ଼ିଓର ଶେଷରେ ତୁମେ ଜାଣିପାରିବ ପିଲାମାନେ। ତାପରେ ଦେଖ ପିଲାମାନେ, ଜାତି ଜାତି ମଧ୍ୟରେ ଭାବ ହେବା ନିମନ୍ତେ କାହାର ଆବଶ୍ୟକତା ଅଛି? ଜାତି ଜାତି ମଧ୍ୟରେ ଭାବ ହେବା ନିମନ୍ତେ ପିଲାମାନେ ତୁମର ଜୀବନର ଆବଶ୍ୟକତା ଅଛି। ବ୍ୟକ୍ତିଗତ ସଦ୍ଭାବ କିପରି? ବ୍ୟକ୍ତିଗତ ସଦ୍ଭାବ ହେଉଛି ପିଲାମାନେ ତୁମର କ୍ଷଣଭଙ୍ଗୁର। ବ୍ୟକ୍ତିଗତ ସଦ୍ଭାବ କିପରି ପିଲାମାନେ? ମନେ ରଖ, ତୁମର କ୍ଷଣଭଙ୍ଗୁର। ତାପରେ ଦେଖ ପିଲାମାନେ, ପ୍ରଥମେ ଆକାଶର କ୍ଷୁଦ୍ର ଜଳବିନ୍ଦୁ କେଉଁଠି ପଡ଼େ? ପିଲାମାନେ, କେଉଁଠି ପଡ଼େ ପିଲାମାନେ? ତୁମର ଦେଖ, ଜଳବିନ୍ଦୁ ଆସି ତୁମର ପୃଥିବୀରେ ପଡ଼େ। କେଉଁଠାରେ ପଡ଼େ? ତୁମର ଅପସନ୍ ଡି। କେଉଁଠାରେ? ପୃଥିବୀରେ ଲେଖିବ, ହେଲା, ପୃଥିବୀରେ ମାରିବ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, କେଉଁମାନେ ଆର୍ଯ୍ୟ ସଭ୍ୟତାର ଗ୍ରହଣ କଲେ? ଆର୍ଯ୍ୟ ସଭ୍ୟତା ଦ୍ରାବିଡ଼ମାନେ ଗ୍ରହଣ କଲେ। କାହିଁକି ନା ମୁଁ ଡିସ୍କସନ୍ କରିସାରିଛି, କାହିଁକି ନା ସେମାନେ ଦ୍ରାବିଡ଼ମାନେ କେଉଁଠାରେ ରହୁଥିଲେ? ସାଉଥ୍ ପାର୍ଟରେ। ଆର୍ଯ୍ୟମାନେ ଆସିଥିଲେ କେଉଁ ପାର୍ଟରେ? ନର୍ଥ ପାର୍ଟ। ସେଥିପାଇଁ ଦ୍ରାବିଡ଼ମାନେ କ'ଣ କଲେ? ଆର୍ଯ୍ୟ ସଭ୍ୟତାକୁ ଗ୍ରହଣ କରିବା ପାଇଁ ବାଧ୍ୟ ହୋଇଥିଲେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରତି ପ୍ରଦେଶର କେଉଁ ପାର୍ଥକ୍ୟ ଦେଖାଯାଏ? ପ୍ରତି ପ୍ରଦେଶରେ ପିଲାମାନେ ତୁମର ବ୍ୟବହାରଗତ ତୁମର ଦେଖାଯାଏ, ପାର୍ଥକ୍ୟ ଦେଖାଯାଇଥାଏ। ତାପରେ ଦେଖ ସପ୍ତମ ପ୍ରଶ୍ନ, କେଉଁଟି ଗୋପବନ୍ଧୁ ଦାସଙ୍କର କୃତି ନୁହେଁ? ଗୋପବନ୍ଧୁ ଦାସଙ୍କର କୃତି କେଉଁଟା ନୁହେଁ ପିଲାମାନେ? ଧର୍ମପଦ, ଖାରବେଳ, କାର କବିତା ନା ଅବକାଶ ଚିନ୍ତା? ଆନ୍ସର୍ଟି ହେବ ପିଲାମାନେ ଖାରବେଳ। ଅପସନ୍ ବି ତୁମର କରେକ୍ଟ ଆନ୍ସର୍ଟି ହେବ। ତାପରେ ଦେଖ, ଗୋଦାବରୀଶ ମିଶ୍ର କେବେ ଅସହଯୋଗ ଆନ୍ଦୋଳନ ଯୋଗ ଦେଇଥିଲେ? ଯେହେତୁ ତୁମର ଅସହଯୋଗ ଆନ୍ଦୋଳନ 1920ରେ ହେଇଥିଲା, ସେ କ'ଣ କରିଥିଲେ ପିଲାମାନେ? ଗୋଦାବରୀଶ ମିଶ୍ର ତୁମର ଯେଉଁ ଅଛନ୍ତି, ଗୋଦାବରୀଶ ମିଶ୍ର କ'ଣ କରିଥିଲେ? ସେ 1921ରେ ସେ ଯୋଗ ଦେଲେ। 1920ରେ ଅସହଯୋଗ ଆନ୍ଦୋଳନ, 1921ରେ ସେ ଯୋଗ ଦେଇଥିଲେ। ତାପରେ ଦେଖ, ବାମନର ଚନ୍ଦ୍ରକୁ ହାତ ବଢ଼ାଇଲା ନିତାନ୍ତ କି କାର୍ଯ୍ୟ ଅଟେ? ବାମନ ଜଣେ ଚନ୍ଦ୍ରକୁ ହାତ ବଢ଼ାଇବା ଗୋଟେ ତୁମର ହାସ୍ୟାସ୍ପଦ। Option A is the correct answer. ତାପରେ ଦେଖ ପିଲାମାନେ, ଲେଖକଙ୍କ ସାନ ଭଉଣୀ ତାଙ୍କଠାରୁ କେତେ ବର୍ଷ ସାନ ଥିଲା? 8, 9, 10 ନା 11 ବର୍ଷ? ଆନ୍ସର୍ ହେବ ପିଲାମାନେ 10 ନମ୍ବର ପ୍ରଶ୍ନ 10 ବର୍ଷ ହେବ। ବୁଝିପାରିଲ? ଅପସନ୍ ସି ହେବ। ତାପରେ ଦେଖ 11 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଉପନ୍ୟାସ ମଧ୍ୟରେ କେଉଁଟି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ସୃଷ୍ଟି? ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ସୃଷ୍ଟି କେଉଁଟାରେ ପିଲାମାନେ ତୁମର? ମାମୁଁ, କଣା ମାମୁଁ, ଲଛମା ନା ଶାସ୍ତି? ଆନ୍ସର୍ଟି ହେବ ତୁମର କଣା ମାମୁଁ। ଅପସନ୍ ବି ହେବ ତୁମର କରେକ୍ଟ ଆନ୍ସର୍ଟି। କାହିଁକିନା ମାମୁଁ, ଲଛମା, ଶାସ୍ତି ଫକୀରମୋହନ ସେନାପତିଙ୍କର କୃତି। କାହାର ପିଲାମାନେ? ତୁମର ଫକୀରମୋହନ ସେନାପତିଙ୍କର କୃତି ଅଟେ। ତାପରେ ଦେଖ 12 ନମ୍ବର ପ୍ରଶ୍ନ ରହିଛି କ'ଣ? ଉତ୍କଳ ଜନନୀଙ୍କର ଚକ୍ଷୁ କେଉଁଥିରେ ଉଦ୍ଭାସିତ? କେଉଁଥିରେ ଉଦ୍ଭାସିତରେ ପିଲାମାନେ? ତୁମର ହେବ ଜ୍ଞାନ ବିଜ୍ଞାନ, ଅପସନ୍ ଡି। ଏ ପର୍ଯ୍ୟନ୍ତ ଯେଉଁମାନେ ସବସ୍କ୍ରାଇବ୍ କରିନାହ, କାହିଁକିନା ସବସ୍କ୍ରାଇବ୍ କରି ରଖିଥାଅ, କାହିଁକିନା ତୁମେ ପରବର୍ତ୍ତୀରେ କ'ଣ ପାଇପାରିବ ପିଲାମାନେ? ରିଏଲ୍ ପ୍ରଶ୍ନପତ୍ର ଗୁଡ଼ାକ ପାଇପାରିବ। ବୁଝିପାରିଲ? ତାପରେ ଦେଖ ପିଲାମାନେ ପରବର୍ତ୍ତୀ ପ୍ରଶ୍ନ, ଭକ୍ତଚରଣ ଦାସ କେଉଁ ଯୁଗର କବି? ଭକ୍ତଚରଣ ଦାସ କେଉଁ ଯୁଗର କବି? ତୁମର ରୀତି ଯୁଗର କବି। ବୁଝିପାରିଲ? ଗ୍ରାମ ଦେଶର ଅବସ୍ଥା କାହା ବିନା ଶୋଚନୀୟ ହୁଏ? ଗ୍ରାମ ଦେଶ ତୁମର ରାଜା ବିନା ଶୋଚନୀୟ ହୋଇଥାଏ। କୃଷ୍ଣଙ୍କ ଲଲାଟରେ ମା କ'ଣ ଦେବାକୁ କହିଛନ୍ତି? କୃଷ୍ଣଙ୍କ ଲଲାଟରେ ଚିତା ଦେବା ପାଇଁ କହିଛନ୍ତି। ତାପରେ ଦେଖ ପିଲାମାନେ, ସରସୀ ଜଳ କେଉଁ ବର୍ଣ୍ଣ ଧାରଣ କରିଥାଏ? ସୁଶ୍ୟାମଳ, ଧବଳ, ଶୁଭ୍ର ନା ସୁନୀଳ? ଆନ୍ସର୍ ହେବ ତୁମର ସୁନୀଳ। 17 ନମ୍ବର ପ୍ରଶ୍ନ, 17 ନମ୍ବର ପ୍ରଶ୍ନ ତ ଅପସନ୍ ଦେଇନାହିଁ ପିଲାମାନେ। ପଦ୍ମ ମଧୁପାନ କରି କେଉଁମାନେ ଉନ୍ମତ୍ତ ହୁଅନ୍ତି? ତାର ଆନ୍ସର୍ କେବଳ ମୁଁ କହିଦେଉଛି। ଆନ୍ସର୍ ହେଇଯିବ ତୁମେ ବି ମାରିବ, ହେଲା। 17 ନମ୍ବର ଅପସନ୍ କ'ଣ ମାରିବ? ବି ମାରିବ। ତାପରେ ଦେଖ ପିଲାମାନେ 18 ନମ୍ବର ପ୍ରଶ୍ନ, ପଦ୍ମ ଦେଖିବାକୁ କିପରି? ଶ୍ୱେତଲୋହିତ, ଲାଲ, ଅତ୍ୟନ୍ତ ଲାଲ ନା ଶ୍ୱେତ? ଆନ୍ସର୍ ହେବ ତୁମର ଅପସନ୍ ଏ, ଶ୍ୱେତ ଲୋହିତ ବର୍ଣ୍ଣ। ଶ୍ୱେତ ଲୋହିତ ବର୍ଣ୍ଣ ତ ଶୁଭ୍ରତନୁ ଅଛି, ଯେଉଁ ଗୋଟିଏ ପାଦ ଅଛି, ସେଟା ତୁମର ସୂଚାଇ ଦେଉଛି ଶ୍ୱେତ ଲୋହିତ ରଙ୍ଗର ପଦ୍ମ ଅଟେ। ତାପରେ ଦେଖ, ତୁମର କବି କଳମ ଦ୍ୱାରା କେଉଁ ଦ୍ୱାର ଖୋଲିବା ପାଇଁ କହିଛନ୍ତି? ଜାଗୃତିର ଦ୍ୱାର, ପ୍ରାସାଦର ଦ୍ୱାର, ପ୍ରତିର ଦ୍ୱାର ନା ମୁକ୍ତିର ଦ୍ୱାର? ପିଲାମାନେ, ଆନ୍ସର୍ଟି ହେବ ତୁମର ମୁକ୍ତିର ଦ୍ୱାର। ତାପରେ ଦେଖ, ଏଇ ଧରଣୀ କେତେ ଦିନର ବୋଲି କବି କହିଛନ୍ତି? ଏଇ ଧରଣୀ କେତେ ଦିନ? 2 ଦିନର। 2 ଦିନର, ଦିନେ ଜନ୍ମ ଆଉ ଦିନେ କ'ଣ ତୁମର ମୃତ୍ୟୁ। ତାପରେ 21 ନମ୍ବର ପ୍ରଶ୍ନ, ବୁଢ଼ା ଶଙ୍ଖାରୀ ଗଳ୍ପର ବୋହୂ କ'ଣ ପିନ୍ଧିଥିଲା? ବୁଢ଼ା ଶଙ୍ଖାରୀ ଗଳ୍ପରେ ବୋହୂ ତୁମର ମୟୂର କଣ୍ଠିର କସ୍ତା ପିନ୍ଧିଥିଲା, ଅପସନ୍ ଏ। ବୋହୂଟିର ଆଙ୍ଗୁଳି ଗୁଡ଼ିକ କିପରି ଥିଲା? ବୋହୂର ଆଙ୍ଗୁଳି ଗୁଡ଼ିକ ଚମ୍ପା କଢ଼ି ପରି ଥିଲା। କାହାକୁ ଦେଖି ବୋହୂଟିର ଓଢ଼ଣା ଟାଣି ପକାଇଲା? କାହାକୁ ଦେଖି? କାହାକୁ ଦେଖିଲେ ପିଲାମାନେ? ଏହାର ଆନ୍ସର୍ ହେବ ଶାଶୁଙ୍କୁ ଦେଖି। ତାପରେ ଦେଖ, 24 ନମ୍ବର ପ୍ରଶ୍ନ, ରାତି କେତେଟା ପାଖାପାଖି ରାୟବାହାଦୁରଙ୍କର ଛାଇ ନିଦ ଭାଙ୍ଗିଗଲା? 11ଟା, 10ଟା, 9ଟା ନା 12ଟା? ଆନ୍ସର୍ ହେବ ତୁମର 12ଟା। ତାପରେ ଦେଖ, ବନ୍ଦେ ମାତରମ୍ ସଙ୍ଗୀତ କିଏ ଆବୃତ କରିଥିଲେ? ବନ୍ଦେ ମାତରମ୍ ସଙ୍ଗୀତ କିଏ ଆବୃତ କରୁଥିଲେ? ତୁମର ଅରୁଣ। କିରେ ପିଲାମାନେ? ତୁମର ଅରୁଣ। ତାପରେ ଦେଖିବା, ଦେଖ, ହଠାତ୍ କିଏ ଆସି ଭାଗବତ ଟୁଙ୍ଗିରେ ପହଞ୍ଚିଲା? ହଠାତ୍ କିଏ ଆସି ଭାଗବତ ଟୁଙ୍ଗିରେ ପହଞ୍ଚିଲା? ତୁମର ବନମାଳୀ। କିଏ ପିଲାମାନେ? ତୁମର ବନମାଳୀ ଆସି ଭାଗବତ ଟୁଙ୍ଗିରେ ସେ ପହଞ୍ଚିଗଲା। ଇଂରେଜ ସରକାରଙ୍କର କେଉଁଥିରେ କର ଦେବାକୁ କହୁଥିଲା? ଇଂରେଜ ସରକାର କେଉଁଥିରେ କର ଦେବାକୁ କହୁଥିଲା ରେ ପିଲାମାନେ? ତୁମର ଆନ୍ସର୍ ହେବ ଟଙ୍କାରେ। ଟଙ୍କାରେ ହେଲା, ଟଙ୍କାରେ। ବହିରେ ତୁମର ଟଙ୍କା ଦେଇଛି, କିନ୍ତୁ କେତେକ ଜାଗାରେ କଉଡ଼ି ଦେଇଛି। କଉଡ଼ି ହେବ ନାହିଁ, ତୁମର ଟଙ୍କାରେ ହେବ, ହେଲା, ମନେ ରଖ, ଟଙ୍କାରେ। ତାପରେ ଦେଖ, ଫିରିଙ୍ଗି ଦାନା ଖାଇ କିଏ ଓଲଟିଗଲା? ଫିରିଙ୍ଗି ଦାନା ଖାଇ କିଏ ଓଲଟିଗଲା? ତୁମର ଚକରା। ଦେଲାବାଲା ଏକା କିଏ? ଦୈବ, ସୁବେଦାର, ଦଳବେହେରା ନା ଠାକୁର? ଆନ୍ସର୍ଟି ହେବ ତୁମର ଦଳବେହେରା। ତାପରେ ଦେଖ, ପ୍ରଶ୍ନ ରହିଛି କ'ଣ? ଏଡ଼େ ମହତ ତୁମେ, ଏକଥା କିଏ କହିଥିଲେ? ଏଡ଼େ ମହତ ତୁମେ, ଏକଥା କିଏ କହିଥିଲେ ପିଲାମାନେ? ସାହେବ, ହେଲା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, କର ଅର୍ଥ କ'ଣ? କର ଅର୍ଥ ହେଉଛି ମସ୍ତକ। କର ଅର୍ଥ ହେଉଛି ଆକାଶ ହେବ ନାହିଁ, କାହିଁକି ଆକାଶର ଅର୍ଥ ହେଉଛି, ଖର ଅର୍ଥ ହେଉଛି ଆକାଶ, କର ଅର୍ଥ ହେଉଛି ମସ୍ତକ। ତାପରେ ବ୍ୟାକରଣ, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରିଥାଏ ତାହାକୁ କ'ଣ କହନ୍ତି? ତାହାକୁ କ'ଣ କହନ୍ତି? ତାହାକୁ ଶବ୍ଦ କହନ୍ତି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ମୌଳିକ ଶବ୍ଦ ନୁହେଁ? ମୌଳିକ ଶବ୍ଦ ନୁହେଁ ଘରୁଆ। ଅଙ୍ଗୁର କେଉଁ ପ୍ରକାର ଶବ୍ଦ? ଅଙ୍ଗୁର ତୁମର ପାରସିକ ଶବ୍ଦ। ତାପରେ ଦେଖ, ବିଶେଷଣ ପଦ କେଉଁଟି? ସ୍ଥାପିତ। ଏ ହେଉଛି ତୁମର ଅପସନ୍ ଡି। କ'ଣ? ସ୍ଥାପିତ। ସ୍ଥାପିତ ହେଲା ପିଲାମାନେ, ଲେଖା ହେଇଛି କ'ଣ ଏଠାରେ ଦେଖ, ତୁମର ସ୍ଥାପିତକୁ ମାରିବ, ଅପସନ୍ ଡି। ତାପରେ ଦେଖ, ତୁମର ଅ ବା ଆ ପରେ ରୁ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଅ ବା ଆ ପରେ ରୁ ଥିଲେ ଦୁହେଁ ମିଶି ତୁମର ଅର୍ ହୁଅନ୍ତି। ପବନ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ପ ଯୁକ୍ତ ଅନ ପବନ। ପୁନଃ ଯୁକ୍ତ ଡ୍ୟାସ୍ ସମାନ ପୁନରପି। ପୁନଃ ଯୁକ୍ତ ଅପି, ରପି ନୁହେଁ, ପୁନଃ ଯୁକ୍ତ ଅପି। ତାପରେ ଦେଖ, ନିଷ୍ଫଳ ଶବ୍ଦର ସନ୍ଧିଗତ ସମ୍ପର୍କ ଥିବା ଶବ୍ଦଟି କେଉଁଟି? ନିଷ୍ଫଳ ଶବ୍ଦର ଅର୍ଥ ହେବାରେ ପିଲାମାନେ ତୁମର ନିଷ୍ପାପ ହେଲା, ନିଷ୍ପାପ। 40 ନମ୍ବର ପ୍ରଶ୍ନ, ଉପ ସୃଚ ଅ ଡ୍ୟାସ୍ କ'ଣ ହେବ ପିଲାମାନେ? ଉପ ସୃଚ ଅ କ'ଣ ହେବ ତୁମର? ଉପସର୍ଗ। ଜି ଧାତୁର ଅର୍ଥ କ'ଣ? ଜି ଧାତୁର ଅର୍ଥ କ'ଣ ରେ ପିଲାମାନେ? ଜିଇଁବା। କେଉଁଟି ଉପସର୍ଗ ନୁହେଁ? ଉପସର୍ଗ ନୁହେଁ। 42 ନମ୍ବର ପ୍ରଶ୍ନ କହୁଛି ଉପସର୍ଗ ନୁହେଁ। ଧୀର ଗୋଟେ ଉପଶବ୍ଦ ନୁହେଁ, ବୁଝିପାରିଲ? ତାପରେ ଦେଖ, କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଲଷିତ ହୁଏ ତାକୁ ଡ୍ୟାସ୍ କୁହାଯାଏ। ତାହାକୁ କ'ଣ କୁହାଯାଏ? ତାହାକୁ କର୍ମକାରକ କୁହାଯାଏ। ମନେ ରଖ ପିଲାମାନେ, କର୍ମକାରକ କୁହାଯାଏ। ତାପରେ ଦେଖ 45 ନମ୍ବର ପ୍ରଶ୍ନ, କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ବିଚ୍ଛିନ୍ନ ହେବା ଜଣାଗଲେ ଯେଉଁ ବସ୍ତୁଠାରୁ ବିଚ୍ଛିନ୍ନ ହୁଏ ତାହାର କେଉଁ କାରକ ହୋଇଥାଏ? ତାହାର ଅପାଦାନ କାରକ ହୋଇଥାଏ। ଅପାଦାନ କାରକରେ ଡ୍ୟାସ୍ ବିଭକ୍ତି ହୁଏ। ଶୂନ୍ୟସ୍ଥାନ ପୂରଣ କର। ଇଏ ଅଛି, ଡ୍ୟାସ୍ ବିଭକ୍ତି ହୁଏ। ଅପାଦାନ କାରକରେ ତୁମର ପଞ୍ଚମୀ ବିଭକ୍ତି ହୋଇଥାଏ। ମନେ ରଖ ପିଲାମାନେ, କେଉଁ ବିଭକ୍ତି ହୁଏ? ତୁମର ପଞ୍ଚମୀ ବିଭକ୍ତି ହୁଏ। ଧିକ୍ ଯୁକ୍ତ ଯୋଗେ କେଉଁ ବିଭକ୍ତି ହୁଏ? ଧିକ୍ ଦେଖ, ଧିକ୍ ସେଠାରେ ଧିକ୍ ଦେଇଥିଲା, ସେଥିପାଇଁ ଉପସର୍ଗ ନୁହେଁ, କିନ୍ତୁ ଧିକ୍ ଦେଇଛି। ଧିକ୍ ଗୋଟେ ଉପସର୍ଗ କେଉଁର ହୁଏ ନାହିଁ? ତୁମର କେଉଁଟା ହୁଏ ନାହିଁ? ତୁମର ଦ୍ୱିତୀୟା। ମନେ ରଖ, ଦୁଇ ଅୟ ଦ୍ୱିତୀୟ ହୁଏ ନାହିଁ। ତାପରେ ଦେଖ, ଧାନ ବସ୍ତାକୁ 1000 ଟଙ୍କା। ରେଖାଙ୍କିତ ପଦଟିର ସକାରଣ ବିଭକ୍ତି ନିର୍ଣ୍ଣୟ କର। କ'ଣ ରେଖାଙ୍କିତ ପଦ କ'ଣ? ଧାନ ବସ୍ତା ଯେଉଁ ଅଛି, ତାର ଆନ୍ସର୍ଟି କ'ଣ ହେବ ପିଲାମାନେ? ତୁମର ମୂଲ୍ୟ ଅର୍ଥରେ ଦ୍ୱିତୀୟା ହେବ। ତାପରେ ଦେଖ ପିଲାମାନେ, 49, 50, ଲାଷ୍ଟ ଦୁଇଟି ପ୍ରଶ୍ନ। କେଉଁ ବିଭକ୍ତି କାରକ ଶୂନ୍ୟ? କାରକ ଶୂନ୍ୟ ବୋଲି ପଚାରିଛି। ଷଷ୍ଠୀ ବିଭକ୍ତି। ମନେ ରଖ, ଷଷ୍ଠୀ ବିଭକ୍ତି। ଗାୟତ୍ରୀ ସଙ୍ଗୀତରେ ନିପୁଣା। ରେଖାଙ୍କିତ ପଦର ସକାରଣ ବିଭକ୍ତି ନିର୍ଣ୍ଣୟ କର। ଆନ୍ସର୍ଟି ହେବ ତୁମର ନିପୁଣ ଶବ୍ଦ ଯୋଗେ ସପ୍ତମୀ। ଇଏ ଥିଲା ତୁମର ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର। ଆଶା କରେ ସମସ୍ତଙ୍କୁ ଭଲ ଲାଗିଛି ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଛି, ସମସ୍ତେ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ, କାହିଁକି ରିଅଲ୍ ପ୍ରଶ୍ନ ତୁମେ ଏହି ଚ୍ୟାନେଲରେ ହିଁ ପାଇପାରିବ ପିଲାମାନେ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ପିଲାମାନେ। ଜୟ ହିନ୍ଦ, ଜୟ ଭାରତ।